କପିଳାସ ପାଦଦେଶରେ ଟାଟା ଷ୍ଟିଲ୍ ପକ୍ଷରୁ ହାତୀ ଓ ବନ୍ୟଜନ୍ତୁଙ୍କ ସୁରକ୍ଷା ସହିତ ପରିବେଶ ସୁରକ୍ଷା ଉପରେ ସଚେତନତା ସୃଷ୍ଟି ଦିଗରେ ଏକ ହାଫ୍ ମାରାଥନ ଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। 5 କିଲୋମିଟର, 10 କିଲୋମିଟର, 21 କିଲୋମିଟର ତିନୋଟି ବିଭାଗର ଦୌଡ଼ ପ୍ରତିଯୋଗିତା ପାଇଁ 4620 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ପ୍ରତିଯୋଗୀଙ୍କୁ ଉତ୍ସାହିତ କରିବା ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ସାଂସଦ ରୁଦ୍ର ପାଣି ଉପସ୍ଥିତ ଥିବାବେଳେ ଓଡ଼ିଶାର ପ୍ରମୁଖ ମନ୍ତ୍ରୀ, ଯୁବ କ୍ରୀଡ଼ାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗ ଦେଇଥିଲେ। ହିନ୍ଦୋଳ, ପରଜଙ୍ଗ ଓ କାମାକ୍ଷାନଗର ବିଧାୟକମାନେ ଯୋଗ ଦେଇଥିଲେ। 30 ଜଣ କୃତି କ୍ରୀଡ଼ାବିତ୍ଙ୍କୁ ପୁରସ୍କୃତ କରାଯାଇଛି। ଟାଟା ଷ୍ଟିଲ୍ ପକ୍ଷରୁ 21 କିଲୋମିଟର ବିଜେତାକୁ 1 ଲକ୍ଷ ଟଙ୍କା ପୁରସ୍କାର ସହ ଟ୍ରଫି ପ୍ରଦାନ କରାଯାଇଛି। ଏହି ଦୌଡ଼ ପ୍ରତିଯୋଗିତାରେ ଢେଙ୍କାନାଳ ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ କରିଥିଲା।
ଦେଖନ୍ତୁ, ଆମ ଜିଲ୍ଲାରେ ଟାଟା ଷ୍ଟିଲ୍ର ପ୍ରକଳ୍ପ ଅଛି। ଜିଲ୍ଲା ପ୍ରଶାସନ ଆଉ ଟାଟା ଷ୍ଟିଲ୍ ମିଶିକି ଦ୍ୱିତୀୟ ଥର ପାଇଁ ଜିଲ୍ଲାରେ ମାରାଥନର ଆୟୋଜନ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆହ୍ୱାନ ଦେଇଛନ୍ତି ଫିଟ୍ ଇଣ୍ଡିଆ ପାଇଁ। ଦେଶର ସବୁ ନାଗରିକମାନେ ସ୍ୱାସ୍ଥ୍ୟଗତ କାରଣରୁ, ମାନସିକ ସୁସ୍ଥତା କାରଣରୁ ସମସ୍ତେ ଆକ୍ଟିଭ ରୁହନ୍ତୁ। ମାରାଥନ ଭଳିଆ ଆୟୋଜନ ତାର ଗୋଟେ ବଡ଼ ପଦକ୍ଷେପ। ମୁଁ ବହୁତ ଧନ୍ୟବାଦ ଦେଉଛି ଟାଟା ଷ୍ଟିଲ୍କୁ, ମୁଁ ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନକୁ। ଆହୁରି ଧନ୍ୟବାଦର ପାତ୍ର ଏମାନେ, କାରଣ ଯେଉଁ ଉଦ୍ଦେଶ୍ୟ ଏମାନେ ରଖିଛନ୍ତି ଯେ ଆମେ ପ୍ରାକୃତିକ ସମ୍ପଦାକୁ, ଢେଙ୍କାନାଳର ପ୍ରାକୃତିକ ସମ୍ପଦାକୁ, ଢେଙ୍କାନାଳ ହାତୀ ପାଇଁ ବି ଖ୍ୟାତି, ହାତୀ ସୁରକ୍ଷା ପାଇଁ। ଆଜି ଶିଳ୍ପାୟନରେ ହାତୀ ଏଣ୍ଡେଞ୍ଜର ହେଇଛି, ହାତୀର ସମସ୍ୟା ବଢ଼ୁଛି। ୟା ବିଷୟରେ ଗୋଟେ ସଚେତନତା ତିଆରି କରିବା ପାଇଁ ଇଏ ମାରାଥନ ବି କାମ କରିବ। ବହୁତ ଉତ୍ସାହ ଅଛି। 5000ରୁ ଅଧିକା ଆଜି ଭାଇ ଭଉଣୀମାନେ ଏଠି ମାରାଥନରେ ଯୋଗ ଦେଲେ। 21 kilometre ମାରାଥନ, 10 kilometre ମାରାଥନ, 5 kilometre ମାରାଥନ, ଏସବୁଗୁଡ଼ିକ ସମାଜରେ ଏକ ସୁସ୍ଥ ମାନସିକତା ତିଆରି କରିବାରେ ଗୋଟେ ବହୁତ ଭଲ ଲକ୍ଷଣ। ମୁଁ ଏ ସାଧୁ ଉଦ୍ୟମ ପାଇଁ ଆୟୋଜକ ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉଛି।
କିନ୍ତୁ ଶରୀରକୁ ଫିଟ୍ ରଖିବା ପାଇଁ ଓ ମାନସିକ ଶାନ୍ତି ପାଇଁ ମାରାଥନ ଏମିତି ଏକ ବ୍ୟାପକ ପ୍ଲାଟଫର୍ମ, ଯେଉଁଥିରେ କି ଅନେକ ଲୋକଙ୍କୁ ଏକା ସାଙ୍ଗରେ ଇନଭଲ୍ଭ କରିହେବ। ଏହି ପରିପ୍ରେକ୍ଷୀରେ ଟାଟା ଷ୍ଟିଲ୍ ତରଫରୁ ଯେଉଁ କପିଳାସ ଠାରେ ବାବା ଚନ୍ଦ୍ରଶେଖରଙ୍କର ଲୀଳା କ୍ଷେତ୍ରରେ ଯେଉଁ ମାରାଥନ, ହାଫ୍ ମାରାଥନର ଆୟୋଜନ କରାଯାଇଛି, ହଜାର ହଜାର ସଂଖ୍ୟାରେ ଯୁବ ପ୍ରତିଭାମାନେ ଏବଂ ସମାଜର ସମସ୍ତ ବର୍ଗର ଏବଂ ସମସ୍ତ ବୟସର ବ୍ୟକ୍ତିବିଶେଷ ଏଥିରେ ଯୋଗ ଦେଇଥିଲେ ଏବଂ ଏମାନଙ୍କର ଗୋଟେ ଥିମ୍ ରହିଥିଲା ଗଜରାଜର ସୁରକ୍ଷା, ହାତୀର ସୁରକ୍ଷା। ତେଣୁ ୱାଇଲ୍ଡ ଲାଇଫ୍ର ପ୍ରୋଟେକ୍ସନ୍ ପାଇଁ ସେ ଯେଉଁ ମୋଟୋ ଦେଇକି ଆରମ୍ଭ କରିଛନ୍ତି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ, ଶିଳ୍ପମନ୍ତ୍ରୀ ଶ୍ରୀଯୁକ୍ତ ସମ୍ପଦ ସ୍ୱାଇଁ ମହୋଦୟ ଏବଂ ମାନ୍ୟବର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର, ସାଂସଦ, ବିଧାୟକମାନଙ୍କର ଉପସ୍ଥିତିରେ, ସମସ୍ତଙ୍କର ଉପସ୍ଥିତିରେ ଏଇଟା ଅତ୍ୟନ୍ତ ସଫଳତାର ସହ ସମ୍ପନ୍ନ ହେଇଛି।
नेशनल में मेडल लाना है, आगे इंटरनेशनल की तैयारी कर रहे हैं। और वहाँ पे मैं टाटा स्टील जमशेदपुर भागी थी, उससे वहाँ से पता लगा मुझे। वहाँ पे मैं 21 किलोमीटर में फर्स्ट थी।
ଢେଙ୍କାନାଳରୁ ପୁଷ୍ପଲତା ସାମଲଙ୍କ ରିପୋର୍ଟ, ଫୋକସ ପ୍ଲସ।